ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ରଶ୍ମିତାଙ୍କ ଘରେ ତ କାଲିଠୁ ଆସି ଅଛୁ। ଆଉ ଭାଇନା ପୁଅ ଝିଅଙ୍କୁ ଖାଇବା ପାଇଁ ଦେଇଛନ୍ତି ରଶ୍ମିତା। ଭାତ, ଡାଲମା, ଚିକେନ୍ କଷା ଆଉ ଚିକେନ୍ ତରକାରୀ, ଭଜା ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼। ଭାଇନା ପୁଅ ଝିଅ ବସି ଖାଉଛନ୍ତି। ଆଉ ଆମ ଗୁଗୁଲି ମୁଁ ବସିଛୁ, ଆମେ ଟାକିସିକିନା ବସିଛୁ। ଆମ ଟାଇମ୍ କେତେବେଳେ ପଡ଼ିବ, ଆମେ ଖାଇବୁନୁ ବାବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ସୁନ୍ଦର ବ୍ଲଗ୍ ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ଜମା ବି ଭୁଲନ୍ତୁ ନାହିଁ। ଆଜି କ'ଣ କହିବି, ମୁଁ କିଛି ଆଉ କହିପାରୁନି, କାରଣ ଆଜି ବହୁତ ଦୁଃଖ ଲାଗୁଛି। କାରଣ ଗୋଟେ ଭଉଣୀ ଘରକୁ ଆସିଥିଲି, ଆଜି ଯେହେତୁ ମୁଁ ଫେରି ଯାଉଛି, ଆଉ ବହୁତ ତ ଦୁଃଖ ଲାଗୁଛି। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ କି ବହୁତ ଦିନ ଆଗରୁ ଭଉଣୀକୁ ଆସିବି ଆସିବି, ବହୁତ ମାନେ ଦୁଃଖ ଲାଗୁଛି, କହିବି ତ ପାରୁନି। ନିଜର ଦୁଃଖଟା ମନ ଭିତରେ ହିଁ ରଖିବାକୁ ପଡ଼ୁଛି। କିନ୍ତୁ ଗୋଟେ ଭଉଣୀକି ଆଜି ଛାଡ଼ିକିନା ଯିବାଟା କେତେ କଷ୍ଟ, ମୁଁ ଆପଣମାନଙ୍କ କତିରେ କ'ଣ ଯେ କହିବି, ମୁଁ ନିଜେ ବି ଜାଣିପାରୁନି। ଆଜି ଆମେ ଜାଣିଥିବେ, ସେ ଭଉଣୀ ଜଣକ ହେଉଛନ୍ତି ରଶ୍ମିତା, ବ୍ଲକ ପାରାଦୀପ। ଭଉଣୀଙ୍କ ଘରକୁ ଆମେ ଆସିଥିଲୁ। ଆଉ ଭଉଣୀମାନଙ୍କର ଏତେ ସ୍ନେହ ମମତା ଭଲ ପାଇବା ଯେ ଆଉ ଆସିଥିଲି। ଆଜି ଯେହେତୁ ମୁଁ ଫେରି ଯାଉଛି ଘରକୁ, ବହୁତ ଦୁଃଖ ଲାଗୁଛି। ଦୁଃଖର ସହିତ ଯିବାକୁ ପଡ଼ୁଛି ଘରକୁ। କ'ଣ କରିବା, ସବୁବେଳେ ତ ଗୋଟେ ଭଉଣୀ ଘରେ ରହିହେବନି। କିନ୍ତୁ ଆଜି ମୁଁ ଫେରି ଯାଉଛି, ସେଥିପାଇଁ ଭାବିଲି ଭାଇ ଭଉଣୀଙ୍କ କତିରେ ସେୟାର କରି ନେବାଟା ବହୁତ ଭଲ। ଆଉ ଆମେ ଏବେ ଅଲରେଡ଼ି ରେଡ଼ି ହେଇଗଲୁଣୁ ଆଉ ଯିବା ପାଇଁ। ଆଉ ଚାଲ ଯିବା, ଖାଇ ନେବା, ଖାଇ ନେଲା ପରେ ବାହାରି ପଡ଼ିବୁ। ଆଉ ଆମେ ଅଛୁ, ଭାଇନା ପଳେଇ ଯାଉଛନ୍ତି କମ୍ପାନୀକୁ, ଆଉ ପୁଅ ଝିଅ ସମସ୍ତେ ବସିଛନ୍ତି ଗାଡ଼ିରେ। ଆମର ରଶ୍ମିତା ମ୍ୟାଡ଼ାମ୍ ତ ଫୋନ୍ ଟିକେ କରିଛନ୍ତି, ଆଉ ଟିକେ ବିଲେଇ ଅନା ଆଉ ଟିକେ। ଆଉ ଏଠି ଆମ ଭାଇନା ଠିଆ ହେଇଛନ୍ତି, ଆଉ ଆଲୋକ ଭାଇ ଗାଡ଼ି ଭିତରେ ହିଁ ଅଛନ୍ତି। ଭାଇ ଯାଉଛନ୍ତି କମ୍ପାନୀ, ଆମେ ଆଉ ଟିକେ ପରେ ଘରକୁ ଫେରିଯିବୁ। ଚାଲନ୍ତୁ। ଦେଖନ୍ତୁ, ଆମର ରଶ୍ମିତାଙ୍କର ରୋଷେଇ ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ରଶ୍ମିତା ମ୍ୟାଡ଼ାମଙ୍କର ଆମର ରୋଷେଇ ସରିଗଲାଣି। ରୋଷେଇ ସରିଗଲା? ହଁ, ସରିଯାଇଛି, ଫିନିଶ୍ ହେଇଯାଇଛି ତାଙ୍କର। ଦେଖନ୍ତୁ, ଏ କି ତରକାରୀ କରିଛ? ବେସନ ତରକାରୀ ନା? ବଢ଼ିଆ କଲର୍ ହେଇଛି, ଚିକେନ୍ ତରକାରୀ ଭଳିଆ ଦେଖାଯାଉଛି। ରଶ୍ମିତା ଏଠି ଡାଲି କରିଛନ୍ତି, ପାମ୍ପଡ଼ ବଢ଼ିଆ ହେଇଛି ପାମ୍ପଡ଼। ଆଳୁ ଆମର ଜରା ପିଆଜରେ ହିଁ ଚକଟା ଯିବ। ଏଠି ପିଆଜ ଜରା ଦେଖନ୍ତୁ, ମାନେ ପିଆଜ ଜରା ସହ ଆଳୁ ଚକଟା ଯିବ। ଆମର ହରଡ଼ ଡାଲି ଆଉ ଆଳୁ ଚକଟା ହେବ, ଆଉ ପାମ୍ପଡ଼ ଆଉ ବେସନ ତରକାରୀ ଆଉ କାକୁଡ଼ି ସାଲାଡ଼। କାକୁଡ଼ି ଏବେ କାଟି ନେଉଛୁ। କାକୁଡ଼ି କାଟିଲା ପରେ ସାଲାଡ଼ ତ ହେବ ଅଲରେଡ଼ି। ଆମେ ତ ଖାଇ ପିଇ ବାହାରିବୁ ଏବେ। ଆଉ ରଶ୍ମିତା ନନାଙ୍କ ହାତ ରୋଷେଇଟା କ'ଣ କେମିତି, ମୁଁ ଖାଇଲା ପରେ ତ ନିଶ୍ଚିନ୍ତ ଜଣେଇବି। କିନ୍ତୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଜାଣିଥିବେ ରଶ୍ମିତା, ଦେଖନ୍ତୁ ଆମ ରଶ୍ମିତା କେତେ ବ୍ୟସ୍ତରେ ଅଛନ୍ତି। ଆମେ ଆସିଛୁ ବୋଲି ବହୁତ ବ୍ୟସ୍ତତା ଭିତରେ ସେ ଅଛନ୍ତି। ଏମିତିକି ଆମେ କିଛି ଭିଡ଼ିଓ ସେମିତି ବି କରିପାରୁନୁ। ତଥାପି ଯାହା ଯେତିକି ପାରିଛି କରିଛି। ଆଉ ଭଉଣୀ ସବୁବେଳେ କାମ ବ୍ୟସ୍ତ, କ'ଣ କରିବୁ? ଆଉ ବାହାରିଲୁଣି, ଏବେ ପଳେଇ ଯିବୁ। ଆଉ ମଉସା ଆମର ଏଇଠି ଖାଉଛନ୍ତି। ଆଉ ରଶ୍ମିତାଙ୍କର ଶ୍ୱଶୁର ମାନେ ଆମର ମଉସା ଖାଉଛନ୍ତି। ଆଉ ଖାଇସାରିଲା ପରେ ଆମେ ଖାଇନେବୁ, ଖାଇନେଲା ପରେ ଆମେ ଫେରିଯିବୁ। ସେୟାର କରିବି ନିଶ୍ଚିତ ଯେଉଁଦିନ ଆମେ ଆସିଥିଲୁ। ଆଉ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ମୁଁ ମୋ ଗେଲୁକୁ ଆଜି ଛାଡ଼ିକିନା ହିଁ ଯାଉଛି। ଆଉ ଦେଖିବି ଦେଖିବି ବୋଲି ଆମେ ମାନେ ତ ଦେଖା ଦେଖି ସବୁବେଳେ ଭିଡ଼ିଓ କଲେ ହଉ, କିନ୍ତୁ ଆସିନଥିଲି, ମୋ ଗେଲୁକୁ ଛୁଇଁ ନଥିଲି। ଆଉ ଆଜି ଆସିଛି, ମୋ ଗେଲୁକୁ ଛାଡ଼ିକିନା ଯିବା ପାଇଁ ଇଚ୍ଛା ନାହିଁ। କିନ୍ତୁ କ'ଣ କରିବା, ପର ଘରେ ଯେହେତୁ ଆମେ ଚାକିରି କରିଛୁ, ମାନେ ପର ଘର ହାଣ୍ଡି ଧୋଇଲେ ଖାଇବୁ। ଆଉ ସେଥିପାଇଁ ମୁଁ ଶାଶୁଘରକୁ ଆଜି ଫେରି ଯାଉଛି, ଗେଲୁକୁ ଛାଡ଼ିକିନା ଯାଉଛି। ଭାରି କଷ୍ଟ ତ ଲାଗୁଛି, ଆଉ କ'ଣ କରିବା, କେବେ ଭେଟ ହେବି ନିଜେ ବି ଜାଣିନି। ଆଉ ଗଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ରହୁଛି, ଚାଲ। ରଶ୍ମିତା ଖାଇନାହାନ୍ତି, ତାଙ୍କୁ ଖୁଆଇଲା ପରେ ଆମେ ଯିବୁ। ଆଉ ଚାଲନ୍ତୁ ଦେଖିବା। ଖାଇବା ଆମର ସବୁ ବାଢ଼ି ସାରିଲେଣି ଗେଲୁ ଆମର। ମଉସା ଆମର ଏଠି ଖାଉଛନ୍ତି। ରଶ୍ମିତାଙ୍କର ଶ୍ୱଶୁର ମାନେ ଆମର ମଉସା ଖାଉଛନ୍ତି। ରଶ୍ମିତା ଟିକେ ବଡ଼ ବ୍ୟସ୍ତରେ ଖାଇବା ପାଇଁ ଦେଉଛନ୍ତି। ଆମେ ଖାଇଲା ପରେ ବାହାରିବୁ ତ, ସେଥିପାଇଁ। ମାନେ ରଶ୍ମିତାଙ୍କର ଗେଲୁଆ ଆମର, ଆମ ଗେଲୁ ଖାଉଛନ୍ତି। ବାବା, କ'ଣ ଖାଉଛୁ କିରେ? କ'ଣ ଖାଉଛୁ ବାବା? ଏଇ ମୋ ପୁଅ ଭାତ ଖାଉଛନ୍ତି। ଆଉ ଆମେ ଖାଇବା ପାଇଁ ରଶ୍ମିତା ଆମର ଅଲରେଡ଼ି ଖାଇବା ବାଢ଼ି ଦେଇଛନ୍ତି। ଆଉ ସେଠି ଭାଇନା ପୁଅ ଝିଅ ଖାଇସାରିଲେଣି, ଆଉ ଆମେ ଏଇଠି ଖାଇବା ପାଇଁ ରଶ୍ମିତା ବାଢ଼ିଛନ୍ତି। ଆଉ ଆସ, ଖାଇବା ଆସ। ଆମେ ଖାଇନେବୁ, ଖାଇନେଲା ପରେ ଆମେ ବାହାରିବୁ। ଆଉ ଚାଲ, ଆମେ ଏବେ ଖାଇ ବସିବୁଣି। ଆଉ ଖାଇଲା ପରେ ଫେରିଯିବୁ। ରଶ୍ମିତା ମନ ଦୁଃଖ କରୁଛନ୍ତି, ଖାଉନାହାନ୍ତି। ମୁଁ ତାଙ୍କୁ ପାଟି କରୁଛି, ନାଇଁ ଖାଇଦିଅ, ସବୁବେଳେ ତ ଆମେ ତ ରହିପାରିବୁନୁ। ଆଉ ଆମ ଭାଇ ଭଉଣୀର ସମ୍ପର୍କ ତ ସେମିତି ଚିରଦିନ ପାଇଁ ଲାଗି ରହିବ, କିନ୍ତୁ ଆମ ଦୁଇ ଭଉଣୀଙ୍କର ସମ୍ପର୍କରେ କାହା ନଜର ନ ଲାଗୁ, ମୁଁ ସବୁବେଳେ ଭଗବାନଙ୍କ କତିରେ ଏତିକି ହିଁ ପ୍ରାର୍ଥନା କରିବି। ଆଉ ଏବେ ବାହାରିଲୁଣି, ଆଉ ଖାଇନାହାନ୍ତି ରଶ୍ମିତା। ରଶ୍ମିତା, ଆମେ ଖାଇଲା ପରେ ଆମେ ବାହାରିବୁ। ଖାଅ ଗେଲୁ ଟିକେ, ମୁଁ ଟିକେ ଖୁଆଇ ଦେଇଦିଏ। ମୁଁ ଗେଲୁକୁ ଟିକେ ଖୁଆଇଦିଏ। ଗେଲୁ ଖାଇନି ଲୋ, କୁହନି, ଭାରି ମନ ଦୁଃଖ ଲାଗୁଛି। ଖାଇନିଅ, ଆମେ ଏଥର ଯିବୁ। ହାଇ ଫ୍ରେଣ୍ଡସ୍, ଆମେ ବି ବାହାରିଲୁଣି ଯିବା ପାଇଁ। ଆଉ ମନ ତ ବହୁତ କଷ୍ଟ ଲାଗୁଛି, କ'ଣ କରିବା? ଆଉ ରଶ୍ମିତା ଭାରି ମନ ଦୁଃଖ କରୁଛନ୍ତି।
ଆଉ ଟିକେ ଦେଖ।
ପଛପଟେ ଆଡ଼ୁ ଦେଇଦେବି, ଆଗ ପଟେ ଆଗକୁ ଦେବା ନା ପଛପଟେ ଏମିତି ଥବ? ପଛଟା ଆଗକୁ ଥବ ଏମିତି।
କାଟେ ହୋଇ ପାଗଟା ନା କ'ଣ? ସୋସିଆଲ ମିଡ଼ିଆ ନା କ'ଣ? କଣ?
ମନ ଦୁଃଖ କରନା, ଆସିବେ।
ତା ସେ ଜିନିଷପତ୍ର ପଡ଼ିଯାଏ ସାଡ଼େ ସହିତ ଠିକ୍ ଠାକ୍ କରି ଘର ସାଫ କରିବ।
ଆସିବେ ଆଉ ନା?
ସେ ଯିବେନି, ଆମ ଘରୁ ଯିବେ ତା ଭାଇ।
ଯିବନି, ଭାଇକୁ ଫୋନ୍ କରି କହିବି।
ବୁଲିଗଲା ସେ।
କାନ୍ଦ ନା ଏତେ, ମୋର କାନ୍ଦ ନା।
ଜିନିଷପତ୍ର ବହୁତ ଘରେ ପଡ଼ିଛି, ଖାଇବ ଗଲେ ଖାଇବ।
ଖାଇନି, ଖାଇବ ହେଲା, ଯାଉଛି।
ଆନ୍ତେ ଆସିବୁ ନା ଆସିବୁ?
ଆସି ଯାଉଛି। ବ୍ୟାଗ ପତ୍ର ଆଣିଲ ସବୁ? ଚପଲ ଆଣିଛ?
ଏ ବ୍ୟାଗଟା ଧରେ ଆସ।
ଯାଉଛି ଗଲୁ।
ଖାଲି ସେ ଚାରି ଜଣ ଯିବା କେତେ କଷ୍ଟ, ତମେ ଯାଉଛ ତ ଜାଣିଥିବ। ମୁଁ ତ ହେଲମେଟ୍ ଦବ ଯିବା ପାଇଁ।
ହେଲମେଟ୍ କଣ ମୁଁ ଗଳେଇ ବସିବି?
ଚାଲେ ଦେଖିବା ମାମା କରିବ।
ତମେ ଗଳେଇ
ଖାଇବ, ଯାଉଛି, ଖାଇବ ତେବେ।
ଗଳେଇ ଦେଇଥାଅ ମୁଣ୍ଡ।
ନା ନା, ଆଉ ମୋବାଇଲ ଫୋବାଇଲ ଆଣିଲ?
କାନ୍ଦନା, ଯାଉଛି।
ହଁ, କାନ୍ଦ କାନ୍ଦ, ଯିବ, ଆମେ ଆସିବୁ ସବୁ, ଚାଲ ଯିବୁ। ଅଛି ପାଖରେ ଆମକୁ ଦୂର ଆମେ କେନ୍ଦ୍ରାପଡ଼ା ତ କୋଉଠି?
ମୁଁ ଆସିବି, ଯୋଉଦିନ ହେଲେ ଆସିବି, ଯାଉଛି। ମନ
କେନ୍ଦ୍ରାପଡ଼ା କଣ କୁଆଡ଼େ ଯୁଆଡ଼େ?
ହଁ, ମନ ଆସିବି ଆଉ।
ବାବା, ମାମା କହ।
ଆଡ଼େ ପଛ ପଛୁ ଗେଲ, ଆଡ଼େ ପଛୁ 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 ଟିକେ ବ।
ପଛୁକା ମାମା ବସିବ, ପଛକୁ କଣ ବସିବ?
ବନ୍ଦ ହେଇଯିବ, ବସ୍। ହଉ, ଯାଉଛି।
ଯାଉଛୁ? ହଁ, ବାଏ ଧନ। ଏବେ ଆସି ଆମେ ପହଞ୍ଚିଲୁ। ଭାଇନା ଗାଡ଼ିରେ ବି ଓହ୍ଲେଇ ନାହାନ୍ତି। ଯାତ୍ରା ସରିଗଲା ଆମର, ଏବେ ଆସି ପହଞ୍ଚିଲୁ ଆଉ ପହଞ୍ଚିଗଲୁ ଆସି ଅନ୍ଧୁଳି ଗ୍ରାମ।